ଇଚ୍ଛା ହଉଛି ଓହ୍ଲେଇକି ଗୁରୁଜନ ମାନଙ୍କୁ ଜଣ ଜଣକା ଜୁହାର ହେବା ଲାଗି, ଟାଇମ୍ ହବ ନାହିଁ। କାରଣ ଏତେ ଲୋକ, ମୁଁ ଯାଇକି ଯଦି କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ କାହିଁ, ଟାଇମ୍ ହବ ନାହିଁ। ତେଣୁ ମୁଁ ଏଇଠି ଦେଇଦେଲି, ଭାଗ ବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଟୋକା ବାପା, ଓଡ଼ିଶାରେ ତ ଆଉ ବୁଢା ନାହାନ୍ତି ଆଉ, ଜାଣିଛନ୍ତି ନା ନାଇଁ? ଓଡ଼ିଶାରେ ବର୍ତ୍ତମାନ ଏ ହେ ଓଡ଼ିଶାରେ ବୁଢା ନାହାନ୍ତି ରେ ଭାଇ। 60-65 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ଚୁଟିରେ ବୁଲୁଛନ୍ତି। କାହାକୁ ମଉସା କହିବ, ମାରି ଗାଲ ଫୁଲେଇ ଦେବେ ସିଏ। କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଶଳା ଆମ ବୟସରେ ବାହା ହେଇନାହାନ୍ତି। ଯେତିକି କଳା ଚୁଟି ସବୁ ମୋ ଭାଇ ଟୋକା। ସବୁ ଭାଇମାନଙ୍କୁ ମୋର ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଆପଣଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ଭଉଣୀମାନେ, ଭଉଣୀ କହିଲା ଟୋକା ଗୁଡ଼ା ହାତ ହଲଉଛି। ଗୋଟା ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳେ ଟେକୁଛୁ, ଏଟା ଅତି ନୁହଁ। ହଁ, ଲିଙ୍ଗ ବିଷୟରେ କଣ କହିବି? ଲିଙ୍ଗ ଚାରି ପ୍ରକାର: ଶିବଲିଙ୍ଗ, ପୁଲ୍ଲିଙ୍ଗ, ଆଉ କ୍ଳୀବଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ହଁ, ତେବେ ଶ୍ରେଣୀରେ ଶିକ୍ଷକ ପହଞ୍ଚିଗଲେ ସାହିତ୍ୟ କ୍ଲାସରେ। କହିଲେ, ପିଲାମାନେ, ଗଲା କ୍ଲାସରେ ପଢିଥିଲେ ଆମେ ସର୍ବନାମ, ବିଶେଷ୍ୟ ଏବଂ ବିଶେଷଣ, ଆଜି ପଢିବା ଲିଙ୍ଗ। ତେବେ କାଢ ବହି। ତେବେ ଯାହା ବି ହଉ, ଆଉ 2015 ମସିହା ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଛୋଟ ମୋଟ ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ଫିଙ୍ଗିଡ଼ି ବାଚା ଯେତିକି, ହଁ, ହସିଦେଲେ କଣ ଯେ ଛୋଟ ପିଲାମାନେ କହିଲେ ହସୁଛନ୍ତି କଣ? ଏକ୍ଚୁଆଲି ଜାଣିଛନ୍ତି, 2015 ମସିହା ପରେ ଯୋଉମାନଙ୍କ ଘରେ ଛୋଟ ପିଲା ଜନ୍ମ ହେଇଛନ୍ତି, ସେମାନଙ୍କୁ ପଚାରିବେ ବାପା ମାକୁ, ସେମାନେ କହିବେ ଏଗୁଡ଼ା ଛୁଆ ନୁହଁ, ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ଇଏ ସାଲା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅନ୍ତୁ, ଗୋଟେ ମିନିଟ୍ ତା ଅନ୍ତ ବୁଜୁଳି ଘାଣ୍ଟି ଦେବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ମୋବାଇଲ ପିଲାକୁ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ଛୁଆ ଦେଖିବା କଥା ନୁହଁ। ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେନି। ଏ ସାପ ଫାପ ଗୁଡ଼ା ମୁଁ କହୁନାହିଁ। ଯଦି ସେ ଆଡଭର୍ଟାଇଜ ଦେଲାବେଳେ ଛୋଟ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଡାକୁ, ନ ଦେଖୁ, ନ ଦେଖୁ, ନ ଦେଖୁ, ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ମା ମା, ଏଇଟା କଣ? ମାନେ ବାପା ମାଙ୍କର ବିପି ବଢିବ। ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ, ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସରିଲା। ଛୁଆ କହିଲା, ଏଇ ରଚନା, ଏ କାଲି ଦେଖ ମୁଁ ଛତା କରିଦେବି କହି ପଳେଇଛି। ତା ପରଦିନ ପରୀକ୍ଷା ହଲ ଭିତରକୁ ପଶିଗଲାକୁ ପ୍ରିୟ ସାଙ୍ଗ ପଡ଼ିନାହିଁ। ତା ବାପା କଣ କୋଶ୍ଚିନ୍ ତିଆରି କରିଛି, ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଟରେ ଗାଈ କୁଆଡୁ ପଳେଇଲା? ଦେଖିଥିବା ନଈ ବଳିର ଦୃଶ୍ୟ। କହିଲା, ଭାଟରେ ଝାଡ଼ା ଯିବା ନେଇ କେନାଲର ପାଣି ନାହିଁ, ନଈ ପ୍ରଦର୍ଶନୀ। କହିଲା, ହେଟା କଣ? ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଆକ୍ଚୁଆଲି ଆପଣ ଗୋଟେ ବଢିଆ ଜିନିଷ ମାର୍କ କରିବେ। ପୁରୁଣା ଦିନରେ 20-25 ବର୍ଷ ତଳେ ଯଦି କୌଣସି ଛୋଟ ଛୁଆକୁ ଡାକିକି ପଚାରିବେ ତ ବାପା ଭଲ ନା ମା ଭଲ, 20 ବର୍ଷ ତଳେ ସବୁ ପିଲା କହୁଥିଲେ ମୋ ମା ବହୁତ ବଢିଆ, ମୋ ବାପା ବହୁତ ରାଗି, 20 ବର୍ଷ ତଳେ। କିନ୍ତୁ ଟେଷ୍ଟ କରିବେ ଏବେ ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ଏବେକା ଦିନର, ତ ବାପା ଭଲ ନା ମା ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ମା ବହୁତ ରାଗି। ଠିକ ନା ବୋଲ? ଇଏ ଛୁଆ କହିଲା, ମୋ ବାପା ମୋ ସାଙ୍ଗ, ସାଙ୍ଗ ପଡ଼ିଛି, ମୁଁ ବାପା ଶିଖି ଯାଇଛି, ଲେଖିଦେବି ନା ଆଉ। କହିଲା ମୋ ବାପା ଲେଖିଲା, ଗାର ପକେଇଲା, ଆରମ୍ଭ କଲା। ମା ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ଖାଲି ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା ଏମିତି ହେଲା: ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ମା ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲେ ଆପଣମାନେ ହସୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ବହୁତ ଜାଗାରେ ଯାଏ ପ୍ରୋଗ୍ରାମ ଲାଗି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଏଇ ବଡ଼ ପୋଖରୀରେ ଗୋଟେ ଅଡିଏନ୍ସ ମୁଁ ଦେଖୁଛି। ଏତେ ଡିସିପ୍ଲିନ ଅଡିଏନ୍ସ ମୁଁ ଓଡ଼ିଶାରେ ଆଗରୁ ଦେଖିନି। ମାନେ ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଠିକ ନା? ଗଲା ଗଲା, 250, 200, 150 ଦେଇକି ଆସିଛନ୍ତି, ଆପଣଙ୍କ ମୂଲିଆ ତାଳି ମାରିବେ ଏଠି ବସି? ଆପଣ ବସିବେ ଏଠି, ଯିଏ ଯାହା କରିବା କଥା ଆମ ମନ ନୁହଁ। ଆଉ ମାନେ ଲୋକ ନେଇ ଆସନ୍ତୁ, ଗୋଟେ ଲୋକକୁ ନେଇ ଆସିବେ ସାଙ୍ଗରେ, ମୁଁ ମନ ହେଲେ ତୁ କହିବି ତୁ ତାଳି ମାରିବୁ। ମୁଁ 250 ଟଙ୍କା ଦେଇ ଟିକେଟ୍ କାଟି, ମୁଁ ତାଳି ଦେବି? ତୁ 50 ଟଙ୍କା ଦେଇ ଠିଆ ଏଇଠି, ମୁଁ ଯେତେବେଳେ କହିବି ତାଳି ମାରିଦେବୁ, ତୁ ତାଳି ମାରିଦେବୁ। ତେବେ ଯାହା ବି ହଉ, ଛୋଟ ପିଲାଙ୍କ ନାଁରେ କହିଲା ବେଳେ ଆପଣମାନେ ହସୁଛନ୍ତି। ବୁଢାଙ୍କ କଥା କହିକି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଗୋଟେ ନାତି ଧାଇଁକି ଆଇଲା, କହିଲା, ଜେଜେ ଜେଜେ। ଜେଜେ କହିଲା, କଣ ବେ?
ଜେଜର 80 ବର୍ଷ। ନାଇଁ, କଣ ହେଇଛି ବେ? ଏ କହିଲା, ଲୋ ଜେଜେ, ତୁଳି ଓଡ଼ିଆ ସର୍କସ ପଡ଼ିଛି, ଚାଲ ଦେଖିବା ନାଗି ଯିବା। ନା କଣ ଲୋ, ତୁଳି ଓଡ଼ିଆ ସର୍କସ ପଡ଼ିଛି, ଚାଲ ଦେଖିବା ନାଗି ଯିବା। ଜେଜେ କହିଲା, ଭାଟ, ଆଉ 80 ବର୍ଷ ହେଲାଣି, ମୁଁ ଦେଖି ନାହିଁ ସର୍କସ ଗୋଟେ, ୟା ସାଙ୍ଗରେ ବାଲିକି ହେଇକି ଯିବି। ଲୋ ଜେଜ, ଚା ଦେଖିବୁ ଚା, ଘୋଡ଼ା ଗୁଡ଼ା ଆସୁଛନ୍ତି, ପିଠିକି ପିଠିକି ଗୋଡ଼ ଲଗେଇକି ଚାଲୁଛନ୍ତି। ଜେଜେ କହିଲା, ମୁଁ ଘୋଡ଼ା ଦେଖିନି ନା ରେ, ଏଇନା 50 ଟଙ୍କା 100 ଟଙ୍କା ଟିକେଟ କାଟିକି ଯିବି ଏଠି ଡିସେମ୍ବର ମାସ ଶୀତ ଦିନେ, ମୁଁ ଯିବି ନାହିଁ। ନାତି କହିଲା, ଚା ଦେଖିବୁ, ମାଙ୍କଡ଼ ଗୁଡ଼ା ଆଇଛନ୍ତି, ସାଇକେଲ ଚଲାଉଛନ୍ତି। ଜେଜ କହିଲା, ବେ ମୁଁ ଯିବି ନାହିଁ ବେ, ମୋର ଆଣ୍ଠୁ ଗଣ୍ଠି, ମୋର ବିପି, ମୋର କୋଲେଷ୍ଟ୍ରଲ, ମୋର ସବୁ ବଢି ଯାଇଛି, ମୁଁ ଯିବି ନାହିଁ। ଲୋ ଜେଜ, ଚା ଯିବା, ହାତୀ ଗୁଡ଼ା ଆଇଛନ୍ତି, ଲେଟ୍ରିନରେ ବସିକି ହଗୁଛନ୍ତି। ବେ ମୁଁ ଯିବି ନାହିଁ ବେ, କଥା ଥର ମନା କରୁଛି, ମୋ ମୁଣ୍ଡ ଖରାପ କରୁଛୁ, ସେକି ନେଇଯିବି ପୁଅ। ନାତି କହିଲା, କଣ କଲେ ବୁଢା ଯିବ ଆଉ? କହିଲା, ଇରେ ଶଳା, ମୁଁ ଯଦି 2021-22 ମସିହାର ନାତି, ଇଏ ବୁଢା ବି ତ 22 ମସିହାର ନା, ମୁଁ ତାକୁ ହାତୀ ବାଘ ଭାଲୁ ଦେଖେଇଲେ ଯିବ। କହିଲା, ଜେଜ। ଜେଜ କହିଲା, କଣ ବେ? କହିଲା, ଚା ସର୍କସ ପଡ଼ିଛି ଯିବା, ତୁଳିଗଡ଼ିଆରେ ଝିଅ ଆଇଛନ୍ତି, କାଚ ମାଲ ପୁରା 40, ଖାଲି ଏଡ଼ିକି ଏଡ଼ିକି ପିନ୍ଧିକି ନାଚ ଦେଖିବୁ, ସିଲା ସିଲା। ଏତିକି ଏତିକି କହିଛି, ତାପରେ ବୁଢା ଚପ୍, ଅଭଦ୍ର, ଭାରି ଜିଦି ଖୁରିଆ ହେଇଗଲୁ, ଯା ଯିବା, ବହୁତ ଦିନରୁ ମାଙ୍କଡ଼ ଦେଖି ନାହିଁ, ଦେଖିଦବା। ହଁ, ଚିନ୍ତା କରନ୍ତୁ କୋଉ ଲେବୁଲର ବୁଢା। ଆଉ ଏ ଟୋକା ହାତ ଟେକ ସବୁ ଭାଇ, ଅଧା ମରିଗଲା ଯେତେବେଳେ ବହୁତ ଦେଖିଦେଲ ଟୋକା ସବୁ। ନାନୀ ରାଣ ପକେଇ କହିବ, ଯୋଉ ଟୋକା ହାତ ଟେକୁଛନ୍ତି, ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରି, ଟୋକା ଲଗେଇକି ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି ନା? ତା ମନ୍ତ୍ର ଫନ୍ତ୍ର କହିବି? ଶୁଣିବେ ଶୁଣିବେ ଭାଇ, ଟିକେ ଏଫ୍ ମେଜର ଦେବେ ଭାଇ, ଏଫ୍ ମେଜର ଟିକେ ଇକୋ ଦେଇଦେବେ ଡାଇଲଗ। Hello, F major. ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ପିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତାପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଶ୍ୱାତି ଗୋତ୍ରସ୍ୟ ବାଇଦନ୍ତ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା କଲି, ତା ନାଁ ହଉଛି ରଙ୍ଗିଲା ଟୋକା, ଦେଖିଛନ୍ତି? ମୁଁ ହିରୋ, ସେନ୍ତରା ପପୁ, ମୁଁ ହିରୋ, ସିଦ୍ଧାନ୍ତ ମହାପାତ୍ର ସେଥିରେ ଭିଲିଆନ। ଯିଏ 25 ବର୍ଷ ଧରିକି ପୁଚିକି ଗଲି, ସିଏ ମୋ ଫିଲ୍ମର ଭିଲିଆନ। ମୁଁ କି ବାଳୁଙ୍ଗା, ମୁଁ ଦେଖ ଗେମ୍ କରିଦେଇଛି ମୁଁ, ସିଏ ଭିଲିଆନ। ତାଙ୍କର ଗୋଟେ ବୋଲି ଭଉଣୀ, ସିଏ ପୁରା ମାନେ ଗୋଟେ ଅରୁଆ ଚାଉଳ, ମାନେ ଏଇଠୁ ପାଣି ପକେଇଦବ ଗଡ଼ିଯିବ, ଲାଗିବନି କୋଉଠି, ତେଲିଆ ଚିକଣ, କୋଟିପତି ଘର, ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ମୁଁ ତାଙ୍କ ଭଉଣୀକି ପ୍ରେମ କରୁଛି। ଥରେ ସିଏ ଏମିତି ଗୋଟେ ଭିଡ଼ରେ ପଳେଇଲା, ତା ଓଢ଼ଣୀଟା ମୋ ମୁହଁରେ ଏମିତି ବାଜିଗଲା। ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ, ବାହା ହେବି ଯଦି ଏଇ ଝିଅ। ସାଙ୍ଗ କହିଲା, ତା ମୁଣ୍ଡରେ ଆଣି ଥଣ୍ଡା ପାଣି ଢାଳିଲ ନା କାହିଁ? ମୁଁ ତା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ବେ ତା ଅକାତ କଣ, ତା ଷ୍ଟାଣ୍ଡାର୍ଡ? ମୁଁ ବେ ଗୋପପୁର କୃଷ୍ଣ ଗାଈ ଚରଉଥିଲେ, କିନ୍ତୁ କ୍ୱାଲିଟି ଥିଲା। 16,000 ଝିଅକୁ ପଟେଇଥିଲେ। ପ୍ରେମ ପାଇଁ ସମ୍ପତ୍ତି ନୁହଁରେ, କନଫିଡେନ୍ସ ଦରକାର। जो मेरे पास है, मैं भी तुमको वचन देता हूँ, एक दिन इस लड़की को पटा के रहूंगा। ଇଏ ହଉଛି ରଙ୍ଗିଲା ଟୋକା। ତାପରେ ଆଉ ଗୋଟେ ସିନେମା କଲି ଷଣ୍ଢ ଟୋକା, ଦେଖିଛନ୍ତି? ଆମେ ତ ଟୋକା ଷଣ୍ଢ ମାର୍କା କି କଣ କଲା ଆସି କହିନଥିଲି। 1600 ଖଣ୍ଡେ ମାଡ଼ ଖାଇଛନ୍ତି, 1356 ଖଣ୍ଡେ ଥାନାକୁ ଯାଇଛନ୍ତି। କଣ କଲା ସିଏ କହି ତା ଯେମିତି ଗୋଟେ ଖରାପ କଥା ସେଟା। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଜାଣିଛନ୍ତି ନା ନାଇଁ? ଏଫ୍ ମାଇନରରେ ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସ୍ନା ସାବୁନ ଲଗଉଥିଲି, ଇଏ ବାଟେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତା ଚିକଡ଼ା ତା ଚିକଡ଼ା ତା ଚିକଡ଼ା ତା ଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ନେଇଗଲା ନଡ଼ିଆ ତେଲ, ଆହା କୋକଡ଼ା ନେଇଗଲା ନଡ଼ିଆ ତେଲ। ଝିଲ।
କଲ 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 କଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ନେଇଗଲା ନଡ଼ିଆ ତେଲ, ଆହା, କୋଉ ପୋଡ଼ା ନେଇଗଲା ନଡ଼ିଆ ତେଲ। ଓକେ, ଏତିକି କହି ମୁଁ ଆଉ ଅଧିକା ସମୟ ଆପଣମାନଙ୍କର ନଷ୍ଟ କରିବିନି, କାରଣ ରାତି ବଢ଼ି ବଢ଼ି ଯାଉଛି, ନାଟକ ଦେଖିବେ ଆପଣ। ଏତିକି କହି ମୁଁ ଆସୁଛି। ମୁଁ ଏଇଟା ଶୁଣିବି ବୋଲି କହୁଥିଲି। ଆକ୍ଚୁଆଲି ମୁଁ ଯିବି ନାହିଁ ରାଣା। ମୁଁ କାହିଁକି କହିଲି ପଳେଇବି? ଆପଣ ଯଦି କହିବେ ନା, ତାମାନେ ଶୁଣୁଛନ୍ତି, ମୁଁ ଆହୁରି ଦେବି। ଯଦି ମୁଁ କହିବି ଯାଉଛି, ଆପଣ କହିବେ ପଳାବେ, ତାମାନେ ମୁଁ ପଳେଇବି, ତାମାନେ ଅଧିକା ହେଇଗଲାଣି। ବୁଝିପାରିଲେ ତ? ମାପ ଦେଖିବା ନାକି ମୁଁ କହିଲି ଯିବି, ନହେଲେ ମଝିରେ ମୁଁ ଏମିତି ତିନି ଥର ଖଣ୍ଡେ କହିବି ଯିବି। ମୁଁ ଯେତେବେଳେ ବି କହିବି ଯିବି, I love you. ମତେ ଏଇଟା ଦରକାର। ୟାର ତିନିଟା କାରଣ କାହିଁକି କହୁଛି ମୁଁ। ପ୍ରଥମ କାରଣ ହେଲା ମାପ ଜାଣିଲି। 2 ନମ୍ବର କାରଣ ହଉଛି, ଆଗରୁ ଯେତେବେଳେ ଷ୍ଟେଜକୁ ମୁଁ ଆସୁଥିଲି, ସେ ମନେ ପକାନ୍ତୁ 15-20 ବର୍ଷ ତଳେ, ଏଇଟା ଭଲକି ମାର୍କ କରିବେ, ମାଇକ୍ରୋଫୋନରେ ଗୋଟେ ତାର ଲାଗେ, ଦେଖିଛନ୍ତି? ଲମ୍ବା ତାର, ଗୋଟେ ସାଉଣ୍ଡ ତାର ଆସୁଥିବ।
ଭିତରେ ଅଛି,
ମନେ ପଡୁଛି ନା ନାଇଁ ଆଗରୁ?
ହଁ,
ନା ଉଦାହରଣ ଦେଲେ ବୁଝିବେ। ମେଲୋଡି ତାର ଲାଗିଲା ବେଳେ ମେଲୋଡି କେମିତି କରୁଥିଲେ କହୁଛି ଶୁଣନ୍ତୁ। ଟିକେ ଗୋଟେ ଉଦାହରଣ ଭାଇ, ଟିକେ ମେଲୋଡି ଟିକେ ଦେବେ ତାର।
ପହିଲା ପରେ ଟିକେ
दूर हो तो क्या, ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है, हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने के बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 पंचुआ। ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ନା ତା ତାର କାଇଁ ସନ୍ଧିରେ ଲାଗିଗଲା। खुश रहना। ମନେ ପଡ଼ିଲା ତ? ସେତେବେଳେ ଯେତେବେଳେ ତାର ଲାଗୁଥିଲା, ମୁଁ ଷ୍ଟେଜକୁ ଆସୁଥିଲି, ସେ ସାଉଣ୍ଡ ଭାଇ ମତେ କହିବେ, "ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ।" ସିଏ ଜାଣିନାହାନ୍ତି ମୋର ଶଳାଟି ମେସିନ୍ ଥରେ ଷ୍ଟାର୍ଟ ହେଲା ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଥିଲେ 10 ମିନିଟ୍ ସମ୍ଭାଳିବେ, 12 ମିନିଟ୍ ଅପର୍ଯ୍ୟାପ୍ତ, 15 ମିନିଟ୍ ଅତି ମାତ୍ରା। ତାଙ୍କ ହାତରେ ତାର ସିଆଡ଼ୁ ଝିଙ୍କିବେ। ଆଉ ସିଏ ମାନେ ରିମୋଟ ଅଛି। ମୁଁ କହୁଥିବି, ଆଜି ଏ ବଡ଼ ପୋଖରୀ ମାଟି ଧନ, ଆଜି ଏ ବଡ଼ ପୋଖରୀ ମାଟି ଧନ୍ୟ ହେଇଛି ସେଇଥିପାଇଁ, ଯୋଉଥିପାଇଁ ଏ ମାଟିରେ ଶହୀଦଙ୍କର ମାଟି। 1942 ମସିହାରେ ଏତେ ତିନି ଥର ଖଣ୍ଡେ ହେଲା ପରେ ମୁଁ ଚାହିଁକି ଏତେ ବେଇଆ କଣ, ମୁଁ ଚାହିଁଲି, ସେ ଭାଇ କହିବେ, "ଶଳାଟି ପଳେଇ ଆସୁନୁ, 15 ମିନିଟ୍ ଗପିଲୁନି, ଲୋକ ଚେୟାର ଫିଙ୍ଗିବେ, କଣ ଭଲ ଲାଗିବ?" ମୁଁ ସେତେବେଳେ ବୁଝିଗଲି, ମୁଁ କହିକି ପଳଉଥିଲି। ଏବେ କିଳା କଣ ପଚାରନ୍ତୁ, କଣ ପଘା ନାହିଁ, ଦଉଡ଼ିଟି ନାହିଁ। ତେଣୁ ତାଙ୍କର କହିବା କଥା, ଅଲସଖୀ ଆପଣା ମତ ଆପେ ରଖି, ଯୋଉ ଭଦ୍ରାମିରେ ଯାଇଛୁ ସେଇ ଭଦ୍ରାମିରେ ଆସିବୁ, ଆମକୁ ଆଉ ଦୋଷ ଦବୁ ନାହିଁ। ସେଇଥିପାଇଁ ମୁଁ କହିଲି ପଳେଇବି। ଆଉ ଗୋଟେ କାରଣ ହଉଛି, କଳାକାର ଦି ପ୍ରକାର। ଗୋଟେ କଳାକାର କୁହନ୍ତି ଟାଉଟରିଆ କଳାକାର, ଯୋଉଗୁଡ଼ା ମୋ ଭଳିଆ ଟିଭି ସିନେମାରେ ବାହାରନ୍ତି, ସୁଟିଂର ଗୋଟେ ଡାଇଲଗକୁ 22 ଥର କହିବେ, ଯୋଉଟା ଅତି ଟିକେ ଭଲ ଲାଗିବ ତାକୁ ସିନେମାରେ ଲଗେଇଦେବେ ମାଲଟା ମାରିକି, ବାସ୍। ତାପରେ ଯୋଉଟା ଠିକ ଲାଗିବ ତାକୁ ସିନେମାରେ ଲଗେଇବେ। ଏଇ କଳାକାର ହଉଛନ୍ତି ଟାଉଟରିଆ କଳାକାର। ଆଉ ଗୋଟେ କଳାକାର ଅଛନ୍ତି, ସେମାନେ ହଉଛନ୍ତି କଞ୍ଚା କଳାକାର। କୋଉମାନେ? ଯୋଉମାନେ ମଞ୍ଚ ଉପରେ 4 ଘଣ୍ଟା ଧରିକି ଅଭିନୟ କରନ୍ତି। ଭୁଲ କରିବେ ଏଇଠୁ ଚେୟାର ଫିଙ୍ଗିଦେବେ, ଠିକ କରିବେ ସେଇଠୁ ପୁରସ୍କାର ଦେବେ, ଠିକ ନା ନାହିଁ? ତ ମଞ୍ଚ କଳାକାରଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ତାଙ୍କରି ମଞ୍ଚ ଉପରେ ମୁଁ ଠିଆ ହେଇକି ଯଦି ମୁଁ ଅଧିକା ସମୟ ଗପିବି, ସେମାନେ ଭିତରୁ ଥାଇକି ମନା କରିଦେବେ, ମ୍ୟୁଜିକ ବନ୍ଦ କରିଦିଅ, ନହେଲେ ଝିଅ ଡାକିଲେ ଛାଡ଼ିବନି ଡ୍ୟାନ୍ସ ଫ୍ୟାନ୍ସ ପାଇଁ, ଏମିତି କରିଦେବେ। ତେଣୁ ସେଇଥିପାଇଁ ମୁଁ କହୁଛି, ଶୀଘ୍ର କହିକି ପଳେଇଲେ ତାଙ୍କର ମର୍ଯ୍ୟାଦା ବି ରହିବ, ନିଜକୁ ଅମର୍ଯ୍ୟାଦା ହବାକୁ ପଡ଼ିବନି। ସେଇଥିପାଇଁ ମୁଁ କହିଲି ଆସୁଛି, ଏତିକି କହି ମୁଁ ବିଦାୟ ନେଉଛି। ସିଏ ତାଙ୍କୁ ଭିତରୁ ଶୁଭିବା ଦରକାର, ପପୁ ପଳେଇ ଆସୁଛି, ଲୋକ ଛାଡୁନାହାନ୍ତି। ବୁଝିପାରିଲେ ତ? ଆଜି ଆପଣ ଏମିତି କହୁଥାନ୍ତୁ, ରାତି ପାହିଦେବି ଏଠି ଠିଆ ହେଇକି। ଆପଣମାନଙ୍କ ପସନ୍ଦରେ ଏବେ ଗୀତ ଗାଇବା। ଗୀତ ତ ମୁଁ ଗୋଟେ ଜାଗାରେ ବସିଛି ପାଞ୍ଚ ସାତ ଜଣ ସାଙ୍ଗଙ୍କ ସହିତ, ହଠାତ୍ ଗୋଟେ ଝିଅ ସେଇପଟେ ପାରିକି ପଳେଇଲା। ମୁଁ ଯୋଉ ବାଳୁଙ୍ଗା, ମୋ ଆଗରେ ସୁନ୍ଦରୀ ଝିଅ ପାରିକି ଯିବ, ମୁଁ ଛାଡ଼ିଦେବି ନା? ମୁଁ କହିଲି, "ଲୋ ନାନୀ, ହାଟକୁ। ସେ କହିଲା, ନାଇରେ ଯୋଗଣୀ ତ ଘରକୁ। ମୁଁ କହିଲି, ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଚପଲ ଖୋଲିବି। ମୁଁ କହିଲି, କାହିଁ, ତୋର ମନ୍ଦିରକୁ ଡାକୁଛି କି ଚପଲ ଖୋଲିବି? ଘରକୁ ଡାକୁଛି ତ ପଳେଇ ଆସି ଦେଖିବୁ ଏଇନା। ମୁଁ କହିଲି, ଗଲା ଦେଖଉନୁ, ମୁଁ ତ ଦେଖିବା ଲାଗି ବସିଛି। ସେଇଠୁ ପାଖରୁ ଗୀତ ଆରମ୍ଭ ହେଲା। Music please.